ଏବେ ମହାନବମୀ ଆଜି ଅଛୁ ଆମେ କଟକର ଗୋଟେ ଅନନ୍ୟ ମଣ୍ଡପ, ମାନେ ଶେଖବଜାର ପୂଜା ମଣ୍ଡପ। କହିବାକୁ ଚାହୁଁଛୁ କି କଟକକୁ କିଏ କେତେ ପ୍ରକାର ସହର, କିଏ ସଂସ୍କୃତିର ସହର, କିଏ ଭାଇଚାରାର ସହର, କି ବାଣିଜ୍ୟର ସହର, କିନ୍ତୁ ବର୍ତ୍ତମାନ ପାର୍ବଣ ଋତୁରେ ଇଏ ହେଉଛି ମାଆଙ୍କ ସହର। କଟକ ସହରରେ ସବୁ ପରମ୍ପରା ଅଲଗା ରହିଛି। ପ୍ରତ୍ୟେକ ମଣ୍ଡପ, ଗୋଟିଏ ମଣ୍ଡପ ଅନ୍ୟ ମଣ୍ଡପର ନୀତିକାନ୍ତି ମହତ୍ତ୍ୱ ଅଲଗା ରହିଛି। ଆଉ ଆମେ ଯେଉଁଠି ଅଛୁ ଶେଖବଜାର ମଣ୍ଡପ, ଏଠି ଦେଖିବେ ସ୍ୱତନ୍ତ୍ର ଗୋଟେ ରହିଛି, ଗୋଟେ ଭାଇଚାରା ତ ରହିଛି। ରାଜ୍ୟର ଯିଏ ଯେଉଁଠି ବି ଆସନ୍ତୁ କଟକକୁ ଦର୍ଶନ କରିବା ପାଇଁ ଦଶହରା ସମୟରେ, କିନ୍ତୁ ଶେଖବଜାରକୁ ଦର୍ଶନ ନ କରିକି ଦଶହରା ବୁଲା ଏହା ଅସମ୍ଭବ। ତେଣୁ ସ୍ୱତନ୍ତ୍ର ଭାବରେ ଆମକୁ ବି ଆଣିଛି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ କି ମାଆଙ୍କର ଗାଥା କହିବା ପାଇଁ। ଆଉ ଏଇ ମଣ୍ଡପର ଗୋଟେ ସବୁଠୁ ବଡ଼ କଥା ହେଉଛି, ଏଠି ବଙ୍ଗୀୟ ରୀତିନୀତିରେ ମା ପୂଜା ପାଆନ୍ତି।
ଇଏ ଦେବୀଙ୍କର ପୂଜା ହେଉଛି ପ୍ରକୃତିମୟୀଙ୍କର ପୂଜା। ଦେବୀ ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ। ତ ଏହି ସମୟରେ ପ୍ରକୃତିର ହେଉଛି ଉତ୍ପାତ ସମୟ। ଦେଖିବେ, ଏହି ସମୟରେ ପ୍ରାକୃତିକ ବିପର୍ଯ୍ୟୟ ବହୁ ଗୁଡ଼ିଏ ହୁଏ ମଧ୍ୟ। ତ ଏଇ ଯେଉଁ କରୋନା ମହାମାରୀ, ଇଏ ମଧ୍ୟ ସାମାନ୍ୟ ନୁହେଁ। ଆଗରୁ ମଧ୍ୟ ବହୁ ପ୍ରକାର ପ୍ରକୃତିର ରୂପ ନେଇଛି, ଏଥର ମଧ୍ୟ ଏକ ପ୍ରକାର ରୂପ। ତ ଦେବୀଙ୍କର ପ୍ରକୃତିର ଶାନ୍ତ କରିବାର ଇଏ ହେଉଛି ବିଧି। ସେଥିପାଇଁ ଦେଖନ୍ତୁ, ପୂଜା ଉପଚାରରେ ମହାମାରୀ ବିନାଶ ପାଇଁ ଏ ଯଜ୍ଞାଦିକ କାର୍ଯ୍ୟ, ଧୂପ, ଏସବୁ ପ୍ରାକୃତିକ ବାତାବରଣ ଏଇଭଳି ରଖାଗଲେ ମହାମାରୀ ମଧ୍ୟ ବିନାଶ ମଧ୍ୟ ହୋଇପାରିବ।
ଆଜି ମହାନବମୀରେ ଏଠି ସକାଳୁ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ ସବୁ ସରିଛି, ଆଉ ବାକି ନୀତିକାନ୍ତି ପରିବେଶିତ ହେବ ଆଉ ଆସନ୍ତାକାଲି ମହାଦଶମୀର ପୂଜା କାର୍ଯ୍ୟ ସମାପିତ ହେବାକୁ ବାକି ଅଛି। ତ ଏଠି କହିବାକୁ ଚାହୁଁଛୁ କି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାଆଙ୍କର ଉଚ୍ଚତାକୁ ମାତ୍ର 4 ଫୁଟ ଭିତରେ ସୀମିତ ରଖାଯାଇଛି। ଆବଦ୍ଧ କରିକି ପର୍ଦ୍ଦା ଭିତରେ ପୂଜା ଚାଲିଛି। ସରକାରଙ୍କ ଗାଇଡ଼ଲାଇନ୍କୁ ସହଯୋଗ କରୁଛନ୍ତି କି ଆସିଛି ମହାମାରୀ, ତେଣୁ ସମସ୍ତେ ସହଯୋଗ କରୁଛନ୍ତି। ଏହି ମହାମାରୀରେ ଆମେ ମାଆଙ୍କୁ ଏତିକି ନିବେଦନ କରିବା, ମା ଭକ୍ତି ନେଇ କିନ୍ତୁ ଆମକୁ ଶକ୍ତି ଦେ, ଏ ମହାମାରୀ ସହିତ ଲଢ଼ିବା ପାଇଁ ଆମକୁ ଶକ୍ତି ଦେ। ଏ କଟକକୁ ନୁହେଁ, ସାରା ବିଶ୍ୱକୁ ଏ ମହାମାରୀ କବଳରୁ ମୁକ୍ତି ମିଳୁ। ସମସ୍ତେ ଜାଣିବେ କି ନାହିଁ ଏଇ ଦଶହରାର ମହତ୍ତ୍ୱ କ'ଣ। କରୋନା କଟକଣା ପାଇଁ ସବୁଠି ସରକାରଙ୍କ ତରଫରୁ ରୋକ ଲାଗିଛି, ଆଉ ସେଥିରେ ଆପଣମାନଙ୍କର ପୂର୍ଣ୍ଣ ସହାୟତା ଦରକାର। ଆପଣମାନେ ସହଯୋଗ କଲେ ସେତେବେଳେ ଗୋଟେ ପୂର୍ଣ୍ଣ ରାଷ୍ଟ୍ର, ପୂର୍ଣ୍ଣ ସମାଜ ଗଠନ ହୋଇପାରିବ, ସେତେବେଳେ ଗୋଟେ ମହାମାରୀ ମୁକ୍ତ ସମାଜ ଗଠନ ହୋଇପାରିବ। ଆଉ ମୁଁ ଏଇ ଶେଖବଜାର ପୂଜା କମିଟି ଅନୁଷ୍ଠାନରେ ରହିକି ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଘରେ ରହିକି ଦର୍ଶନ କରନ୍ତୁ। ଆଉ ଅନୁଷ୍ଠାନ ତରଫରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି କି କୁହାଯାଏ ଯେ କି ଭକ୍ତମାନେ ଏଠିକି ଦର୍ଶନ କରିବାକୁ ଆସିକି ଭିଡ଼ କରନ୍ତୁ ନାହିଁ, ସରକାରଙ୍କର ଗାଇଡ଼ଲାଇନକୁ ମାନନ୍ତୁ। କାରଣ ଯାହା ମଣ୍ଡପ ତରଫରୁ ଲୋକଙ୍କୁ କେଉଁଭଳି ଭାବରେ ପ୍ରସାଦ ଦିଆଯିବ ସେଥିଲାଗି ବ୍ୟବସ୍ଥା କରାଯାଇଛି, ଘରେ ଘରେ ପ୍ରସାଦ ଦିଆଯାଉଛି। ସାମାଜିକ ଗଣମାଧ୍ୟମ ଦ୍ୱାରା ଲୋକ କେଉଁଭଳି ଭାବରେ ମାଆଙ୍କୁ ଦର୍ଶନ କରିବେ ସେ ବ୍ୟବସ୍ଥା ବି କରାଯାଇଛି। ଯାହା ପୂର୍ବରୁ ଆମେ ନୂଆପଡ଼ା ଅନୁଷ୍ଠାନ ହେଉ କି ରାଜଧାନୀ ଭୁବନେଶ୍ୱର ରସୁଲଗଡ଼ ଅନୁଷ୍ଠାନ ବି କହୁଥିଲୁ କେଉଁଭଳି ଭାବରେ ନୀତିକାନ୍ତି ରହିଛି। ଏଠି ଆମେ ଆଜି ଏବେ ଅଛୁ, ଏଠି ମହାନବମୀର ନୀତିକାନ୍ତି ବିଷୟରେ ଜାଣିଲେ, ଦେଖିଲେ ମାଆଙ୍କର ପୂଜା କେଉଁଭଳି ଭାବରେ ରହୁଛି, କ'ଣ କ'ଣ ତାଙ୍କ ନୀତିକାନ୍ତି ଅଛି। ବଙ୍ଗୀୟ ପରମ୍ପରା ମା ଏଠି ପୂଜା ପାଉଛନ୍ତି। ଆଗାମୀ ସମୟରେ ଅନ୍ୟ ଏକ ମଣ୍ଡପରେ ଆମେ ପୁଣି ହେବୁ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ମଣ୍ଡପରେ ମହାମାୟା।
ନ୍ୟୁଜ୍ 14 ଓଡ଼ିଆ, ମୋ ଓଡ଼ିଶା, ମୋ ସ୍ବାଭିମାନ।